କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଗୋଜବାୟାଣୀ ପୀଠରେ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ଶାଖା ତରଫରୁ ରାଜ୍ୟସ୍ତରୀୟ ବାପାମାନଙ୍କୁ ଶିରିଡ଼ି ସାଇ ପ୍ରତିଭାରେ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମ୍ୟାନେଜିଂ ଟ୍ରଷ୍ଟି ଓ secretary, Sai educational and charitable ଟ୍ରଷ୍ଟର ରାଜକିଶୋର ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ବାପାମାନଙ୍କୁ ସେମାନଙ୍କ ଉତ୍ତମ କର୍ତ୍ତବ୍ୟ ନିର୍ବାହ ପାଇଁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପତିତ ପାବନ ଜେନା, ମୁଖ୍ୟବକ୍ତା ଭାବେ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ସଞ୍ଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ନିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ପ୍ରଭାତ କୁମାର ଜେନା, ବରିଷ୍ଠ ସମାଜସେବୀ ହରେକୃଷ୍ଣ ପାତ୍ର ପ୍ରମୁଖ ଯୋଗଦେଇ ସମାଜର ବାପାମାନଙ୍କ ପ୍ରତି କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଆରୋପ କରିବା ସହିତ ସନ୍ତାନ ଭାବେ ସେମାନଙ୍କର ଦାୟିତ୍ୱ ଓ ସଚେତନ ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବିକା ତଥା ନାରୀ ନେତ୍ରୀ ସୁପ୍ରଭା ମଲ୍ଲିକ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାଇ ଏଜୁକେସନାଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
ଆଜି ଏଠି ଯେଉଁ ବାପାମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଯେଉଁ କରୁଥିଲେ, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ଆଜି ଏଠି ଚାରୋଟି ଜିଲ୍ଲାର ବାପାମାନଙ୍କୁ ଡାକିଥିଲି, 30 ମାନପତ୍ର ଦେଇଛି, ସମ୍ମାନିତ କରିଛି। ଆଉ ଏଇଥିପାଇଁ କରିଛି ଯେ ମୋ ମାଧ୍ୟମରେ ଗୋଟେ ମେସେଜ ପହଞ୍ଚିବ, ଯେଉଁ ବାପାମାନେ ଅବହେଳିତ ହେଉଛନ୍ତି, କିନ୍ତୁ ଅବହେଳିତ ନ କରି ସେମାନଙ୍କ ସ୍ଥାନ ଉଞ୍ଚରେ ରହିବା ଦରକାର। ବାପାମାନେ ଯେତେବେଳେ ତାଙ୍କର ନିଜସ୍ୱ ପଇସା, ଝାଳ ପଇସା ଲଗେଇ ଦିଅନ୍ତି ପିଲାମାନଙ୍କ ପିଛରେ, ପିଲାମାନଙ୍କୁ ବଡ଼ ଲୋକ ମାନେ ବଡ଼ କରିବା ପାଇଁ, ଭଲ ମଣିଷ କରିବା ପାଇଁ, କିନ୍ତୁ ଯେତେବେଳେ ମଣିଷଟେ ପିଲା ହେଇଯାଇଥାଏ, ସେତେବେଳେ ସେ ବାପାମାନଙ୍କୁ ପଚାରି ନଥାଏ। ଏମିତିକି ଗୋଟେ ବଡ଼ ଲୋକ ଘରେ ହେଉଛି, ଗୋଟେ ଧନୀ ଘରେ, ମାନେ ଗୋଟେ ଗରିବ ଘରେ ବି ଏଇଭଳିଆ ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି। କେଉଁଠି ବାପାମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଲେଣି ତ କେଉଁଠି ବାପାମାନେ ଆସି ଥାନାର ଦ୍ୱାରସ୍ଥ ହେଲେଣି। ତେଣୁ ଏସବୁ କାର୍ଯ୍ୟକ୍ରମ ମନକୁ ଆସିଲା। ସବୁ ଜାଗାରେ ତ ମା ମାନେ ସମ୍ମାନିତ ହେଉଛନ୍ତି, କିନ୍ତୁ ମୁଁ ବାପାମାନଙ୍କୁ ସମ୍ମାନିତ କରିବି ଆଉ ସମାଜକୁ ମେସେଜ ଦେବି, ସବୁବେଳେ ବାପାମାନଙ୍କ ସ୍ଥାନରେ ଉଞ୍ଚରେ ରହୁ ଆଉ ପିଲାମାନେ ଏ ଜନ୍ମରେ ତାଙ୍କ ବାପାଙ୍କ ଋଣ ସୁଝିକି ଯାଆନ୍ତୁ।
କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି କି ସମାଜ ବର୍ତ୍ତମାନ ଯେଉଁ ଭଳିଆ ବାପାମାନଙ୍କୁ ଅବହେଳିତ କରୁଛନ୍ତି, ତାଙ୍କ ପିଲାମାନେ ଅବହେଳିତ କରୁଛନ୍ତି, ତେଣୁ ବାପାମାନଙ୍କୁ ପିଲାମାନେ ଅବହେଳିତ ନ କରି ସେମାନଙ୍କର ସେବା କରନ୍ତୁ। ସେମାନେ ଯେମିତି ପୁତ୍ର ବେଳେ ସେମାନଙ୍କର ସେବା କରିଥିଲେ, ସେମିତି ବୃଦ୍ଧ ବେଳେ ସେମାନେ ତାଙ୍କର ସେବା କରନ୍ତୁ।
ଆପଣ ଜଣେ ମହିଳା, କାହିଁ ପୁରୁଷ ମହିଳାଙ୍କୁ ସମ୍ମାନିତ ଦିଆଯାଉଥିଲା, ଆପଣ ପୁରୁଷ କାହିଁ ଏମିତି ମନ ବଳିଲେ?
ହଁ, ମହିଳା ହେଲେ ବି ମୁଁ ବି ଗୋଟେ ପୁରୁଷଠୁ ଜନ୍ମ, ମୁଁ ବି ଗୋଟେ ପୁଅ ଜନ୍ମ କରିଛି। ତେଣୁ ବାପାମାନେ ବି ବହୁତ ରହୁଛନ୍ତି ଅବଦାନ ବାପାମାନଙ୍କର, ଖାଲି ମା ମାନଙ୍କର ନୁହେଁ। ବାପା ମା ଉଭୟ ବହୁତ ପରିଶ୍ରମ, ବହୁତ ଦୁଃଖ କଷ୍ଟରେ ସେମାନେ ପିଲାଙ୍କୁ ବଡ଼ କରିଥାନ୍ତି। ତେଣୁ ସବୁ ଜାଗାରେ ମା ମାନେ ସମ୍ମାନିତ ହେଉଛନ୍ତି। ମୁଁ ଏଇଠି ଗୋଟେ ନିଆରା ଢଙ୍ଗରେ ଚାହିଁଲି ଯେ ବାପାମାନଙ୍କୁ ସମ୍ମାନିତ କରିବି।
ଧନ୍ୟବାଦ।